ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ମୋ ଚ୍ୟାନେଲ୍ ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱାତି। ଆଜି ଆମେ ଆସିଥିଲୁ ଭୋଗରାଇ ଆମ ମାର୍କେଟ ବୁଲିବା ପାଇଁ। ଭୋଗରାଇ ମୁଁ ଆଗରୁ ଭିଡ଼ିଓ ଛାଡ଼ିଥିଲି, ଅତି ସୁନ୍ଦର ଆମ ଭୋଗରାଇ, ଆମ ଗାଁ। କିନ୍ତୁ ଯେତେବେଳେ ଭୋଗରାଇ ହାଟକୁ ଆସିଲି, ସୁନ୍ଦର ତ ଆମ ଗାଁ, କିନ୍ତୁ ଏତେ ସୁନ୍ଦର ଗାଁ ଭିତରେ ଏତେ ସୁନ୍ଦର ସୁନ୍ଦର ପାମ୍ପଡ଼ ଯେଉଁ ମିଳୁଛି, ଦେଖିକିନା ମୋର ଆଉ ଲୋଭ ସମ୍ଭାଳିଲା ନାହିଁ। ମାନେ ଏତେ ଖୁସି ଲାଗିଲା ଯେ ଆମେ ଯେଉଁ ଟାଉନରେ ରହିକି ବି ଯେମିତି ଜିନିଷ ପାଇପାରୁନେ, ଗାଁରେ ଆମର ସବୁ ଜିନିଷ ଆଭେଲେବୁଲ୍ ଆମକୁ ମିଳୁଛି। ତେଣୁ ପୁଅ ମୋର ସେଇଠୁ କହିଲା, "ମାମା, ପାମ୍ପଡ଼ ନେଇଯିବା, ତାର ଗୋଟେ ରେସିପି ବନେଇବା।" ମୁଁ ସେଇଠୁ ଦେଖିଲି, ସବୁ ପାମ୍ପଡ଼ ଦେଖିଲା ବେଳକୁ ବହୁତ ମାନେ ଖୁସି ଲାଗିଲା ଯେ ମୁଁ ସବୁଥିରୁ କ'ଣ କଲି ନା, ମୁଁ କହିଲି ନେଇଯିବା, ମିଶେଇକି ନେଇଯିବା, ଏମିତି ଛାଣିକି ଖାଇବା। ତାପରେ କହିଲା, ଛାଣିକି ଖାଇବ କାହିଁକି? ଆମେ ଦେଖିବା, ଏତେ ଫୁଲ ଫୁଲ ବହୁତ ଡିଜାଇନରେ ଅଛି। ଆହୁରି ନଥିଲା, ବହୁତ ଡିଜାଇନ୍, ଏତେ ଡିଜାଇନ୍ ଥିଲା। ଆମେ ତ ମୁଁ ପୁରା ବେଶୀ ଡିଜାଇନ୍ ଆଣିଲି ନାହିଁ, ସେଥିରୁ ଅଳ୍ପ ଆଣିଲି। ତାପରେ ମୁଁ ତ ମିକ୍ସ କରିକି ନେଇ ପଳେଇ ଆଇଲି। ଆମେ ଏମିତି ଭାଜିକି ଖାଇବୁ ବୋଲି ନେଇ ଆସିଥିଲୁ। ସେଇଠୁ କ'ଣ କଲି ନା, ତାକୁ ତ ଖରାରେ ଆଗେ ଶୁଖେଇଲୁ, କାହିଁକିନା ଖରାରେ ଶୁଖେଇଦେଲେ ପାମ୍ପଡ଼ଟା ଭଲସେ ଫୁଲେ। ତାପରେ ଛାଣିବା ପାଇଁ ଯେତେବେଳେ ଗଲୁ, ମା ସେଇଠୁ କହିଲେ, ଆରେ କେମିତି କେମିତି କ'ଣ ପାମ୍ପଡ଼ ଆଣିଛ? ମୁଁ କହିଲି, ବହୁତ ଭେରାଇଟି ପାମ୍ପଡ଼, ବହୁତ ଡିଜାଇନରେ ଏଠି ମିଳୁଛି। ମାଆକୁ ଦେଖେଇଲି, ଦେଖିଲା ବେଳକୁ ସବୁ ମିକ୍ସ ହେଇଯାଇଛି। କହିଲେ, କ'ଣ ମିକ୍ସ ହେଇଯାଇଛି, ଭଲ ଲାଗୁନି, ଆଉ ଛାଣିବ? ପୁଅ ସେଇଠୁ କହିଲା, ମାମା, ତୁମେ ଯେଉଁ ଛାଣିବ, ଆମେ କାହାର ଟେଷ୍ଟ କେମିତି ଜାଣିବୁ? ଏକା ସାଥିରେ ତୁମେ ଛାଣିଦେବ, ଟେଷ୍ଟ କିଛି ଜାଣିପାରିବୁନି। ମା ବି ସେଇଠୁ ବତେଇଲେ ଯେ ପାମ୍ପଡ଼ ବହୁତ ଡିଜାଇନରେ ଅଛି, କେଉଁଟା ମୋଟା, କେଉଁଟା ପତଳା, କେଉଁଟା ହାଲକା ରହିଛି। ତେଣୁ ଯଦି ଏକା ସାଥିରେ ପାମ୍ପଡ଼ ଛାଣିବ, କେଉଁଟା କଞ୍ଚା ରହିଯିବ ଆଉ କେଉଁଟା ଜଲ୍ଦି ସେ ପୋଡ଼ିଯିବ। ତେଣୁ ପାମ୍ପଡ଼ ସେମିତି ଛାଣିବନି, ପାମ୍ପଡ଼ ଅଲଗା ଅଲଗା, ତା'ର ଡିଜାଇନ୍ ସବୁ ଅଲଗା ଅଲଗା କରିଦିଅ, ତାପରେ ଛାଣିବ। ମୋତେ ତ ଟେନସନ୍ ଆସିଲା, କ'ଣ କରିବା, ଅଲଗା ଅଲଗା କେମିତି କରିବା? ପୁଣି ଏତେ ପାମ୍ପଡ଼ ନେଇ ଆସିଲି, ସେମିତି ହେଇଥିଲେ ଦୋକାନରୁ ମୁଁ ଅଲଗା କରିକିନା କିଣିକି ନେଇକି ଆସିଥାନ୍ତି। ମୋର ସେ ଆଇଡ଼ିଆ ବି ନଥିଲା, ଏତେ ମନକୁ ଏତେ ଭାବିନଥିଲି। ମା କହିଲା, ହଉ ଚାଲ, ବସିକି ବାଛିଦେବା ସବୁ ପାମ୍ପଡ଼। ପୁଅକୁ ବି ବହୁତ ଇଣ୍ଟରେଷ୍ଟ ଲାଗିଲା, କହିଲେ, ଠିକ୍ ଅଛି, ଯାଇକି ପାମ୍ପଡ଼ ବସିକି ବାଛିଦେବା। ତାପରେ ବସିଗଲୁ ପୁଣି ପାମ୍ପଡ଼ ବାଛିବା ପାଇଁ, ଖୁଣ୍ଟିବା ଭଳିଆ, ଯେମିତି ରାଇ ଖୁଣ୍ଟିଲା ଭଳିଆ ବସିକି ଆମେ ସବୁ ତାକୁ ସବୁ ଅଲଗା ଅଲଗା କଲୁ। କିନ୍ତୁ ଅଲଗା କଲା ପରେ ମାନେ ମୋତେ ଛାଣିବା ପାଇଁ ବହୁତ ଇଜି ହେଲା। ଇଜିରେ ମାନେ ବହୁତ ସୁବିଧା ହେଲା ଛାଣିବା ପାଇଁ। ଯେଉଁ ଡିଜାଇନରେ ପାମ୍ପଡ଼ ପକେଇଲି, ସେଇ ହିସାବରେ ସେ ଫୁଲିଲା ଆଉ ଏକା ସାଙ୍ଗରେ ସେଇଟା ହେଇଗଲା। ମାନେ ଠିକ୍ ସେ କେଉଁଟା କଞ୍ଚା ରହିଲାନି କି କେଉଁଟା ପୋଡ଼ିଗଲାନି। ଯଦି ମୁଁ ମିକ୍ସ କରିକି ଛାଣି ଦେଇଥାନ୍ତି, ତାହେଲେ ସେଇ ପ୍ରୋବ୍ଲେମଟା ଦେଖା ଦେଇଥାନ୍ତା ସେଇଠି। ଟିକେ ହଁ କଷ୍ଟ ହେଲା ବାଛିବା ପାଇଁ, ଟିକେ ଅଳ୍ପ ଟିକେ କଷ୍ଟ ହେଲା। ବସିକି ଖୁସିରେ ଗପସପ କରିକି ବାଛିଦେଲୁ। ତାପରେ ଆମର ସବୁ ପାମ୍ପଡ଼ ତ ମାନେ ଛାଣା ଚାଲିଛି। ପୁଅ ସେଇଠୁ ମାନେ ମୁଁ ଛାଣୁଛି, କହିଲା, ମାମା, ତୁମେ ତ କିଛି ସେମିତି କଷ୍ଟ ରୋଷେଇ କରୁନ, ତୁମେ ତ ପାମ୍ପଡ଼ ଛାଣୁଛ, ମୁଁ ବି ଛାଣିବି। ମୁଁ କହିଲି, ଠିକ୍ ଅଛି, କିଛି ଅସୁବିଧା ନାହିଁ, ଛାଣେ, କିନ୍ତୁ ଦେଖିକି ଛାଣିବୁ, କାହିଁକିନା ତେଲ କଢ଼େଇ ନା ଏଇଟା। ଆମେ ତେଲରେ ଯେଉଁ ଛାଣୁଛୁ, କଢ଼େଇଟା ବହୁତ ଫୁଲ୍ ତେଲଟା ରହିଛି। ତେଣୁ ପାମ୍ପଡ଼ ପକେଇବାରେ ଯଦି ଜୋରସେ ପକେଇଦେବ, ତେଲଟା ଉପରକୁ ଛିଟିକି ଆସିବ, ଛିଟିକି ଆସିଲେ ପଡ଼ିବ। ତେଣୁ ଦେଖିକି ପାମ୍ପଡ଼ ଛାଣେ। ତାପରେ ସିଏ ବି ମଧ୍ୟ ପାମ୍ପଡ଼ ଛାଣିଲା। ଆଉ ପୁତୁରା ସେତେବେଳେ ନଥିଲା, ସିଏ ସ୍କୁଲ ଯାଇଥିଲା, ସ୍କୁଲରୁ ଆସିନଥିଲା। ଆମେ ପ୍ରିପେୟାର ସବୁ କରିକି ରଖିଲୁ ଯେ ସିଏ ସ୍କୁଲରୁ ଆସିଲେ ରେଡ଼ି ହେଇଯିବ, ବାସ୍ ପାମ୍ପଡ଼ ଖାଇବା ପାଇଁ ସିଏ ବସିଯିବ। ଭେରାଇଟି ପାମ୍ପଡ଼। ଯେତେବେଳେ ସେ ପାମ୍ପଡ଼ରେ ଲେଟର୍ ଥିଲା, ଲେଟର୍ ପାମ୍ପଡ଼ ମଧ୍ୟ ଥିଲା, ସେଇଟା ତ ପ୍ରାୟ ମିଳେ ବି ସବୁଆଡ଼େ, ଏଠି ବି ଥିଲା, ତାକୁ ବି ଆମେ ଛାଣିଥିଲୁ। ପୁଅ ସେଇଠୁ କହିଲା, ମାମା, ଲେଟର୍ ପାମ୍ପଡ଼ ଅଛି। ଗୋଟେ ଆଇଡ଼ିଆ ଆସିଲା ମୋତେ, କ'ଣ ଆମେ ସେଥିରେ ଖୋଜିବା ଲେଟର୍ ସବୁ, ସ୍ୱାତି ରୋଷେଇ ଲେଖିବା। ମୁଁ କହିଲି, ମୋତେ ଏତେ ପେସେନ୍ସ ନାହିଁ, ଛଣା ପରେ ଖାଇବା ପାଇଁ ମନ ନା, ଆଉ କ'ଣ ସେଠି ଲେଟର୍ ଲେଖିବା ପାଇଁ ମନ ହେବ କି? ତାପରେ ପୁଅ କହିଲା, ନାଇଁ, ଲେଖିବା, ଲେଟର୍ ଲେଖିବା, ଭଲ ଲାଗିବ। ତେଣୁ ଖୋଜିଲୁ ସେଠୁ, ତା ଭିତରୁ ଲେଟର୍ ବାହାର କଲୁ। ପାମ୍ପଡ଼ ତ ଯେମିତି ମାନେ ଆକାରରେ ହୋଇଛି, ଛଣା ହେଇଛି, କିନ୍ତୁ ଲେଟର୍ଟା ବହୁତ ସୁନ୍ଦର ବି ଦେଖାଗଲା। ତାପରେ ପୁଅ ତାକୁ ଲେଖିଦେଲା ସ୍ୱାତି ରୋଷେଇ। ଦେଖିବା ପାଇଁ ବହୁତ ଭଲ ଲାଗିଲା। କହିଲେ, ମାମା, ସେଇଟାକୁ ଖାଇବାନି, ସେଇଟା ସେମିତି ରଖିବା। ତାପରେ ପୁଅ ବି ପୁତୁରା ଦୁଇ ଜଣ ବସିଗଲେ। ଏତେ ସୁନ୍ଦର, ଏତେ ଭେରାଇଟି ପାମ୍ପଡ଼ ଦେଖିକି ସବୁଥିରୁ ସେମାନେ ଟେଷ୍ଟ କଲେ, ସବୁଥିରୁ ଖାଇଲେ, ମନ ଭରିକି ପୁରା ଖାଇଛନ୍ତି ପାମ୍ପଡ଼। ଖାଲି କ'ଣ ସେମାନେ ଖାଇଛନ୍ତି, ଆମେ ସମସ୍ତେ ଖାଇଛୁ। ଆମେ ସମସ୍ତେ ଘରେ ବସିକି, ଆଗେ ସେମାନେ ଖାଇଲେ, ତାପରେ ଆମେ ସବୁ ବସିକି ଖାଇଲୁ। ପାମ୍ପଡ଼ ଖାଇବା ପାଇଁ କାହାକୁ ଭଲ ଲାଗେନି? ସମସ୍ତଙ୍କୁ ଭଲ ଲାଗେ। ଶୀତୁଆ, ବର୍ଷା, ଖରା, ଯେଉଁ ପାଗ ବି ହେଉନା କାହିଁକି, ପାମ୍ପଡ଼ ଛାଣିଲେ ଚଟାପଟ ଚଟାପଟ ପାଟିକୁ କେତେ ସୁଆଦିଆ ଲାଗେ। ମୋର ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ବହୁତ ପସନ୍ଦ ଆସିଥିବ। ଆଉ ଯଦି ମୋର ଏଇ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।
ଯଦି ପ୍ରଥମ କରି ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ରେସିପି ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। ଏଇନେ ଯାଆନ୍ତୁ ମାର୍କେଟରେ, ନେଇକି ଆସନ୍ତୁ ପାମ୍ପଡ଼। ଘରେ ତ ନିଶ୍ଚୟ ପାମ୍ପଡ଼ ଆପଣ ବନେଇବେ। ମୁଁ ବି ପାମ୍ପଡ଼ ରେସିପି ଏବେ ରିସେଣ୍ଟ ଉଷୁନା ଚାଉଳ ମୁଡ଼ିକିର ଭିଡ଼ିଓଟା ଛାଡ଼ିଥିଲି। ବହୁତ ସୁନ୍ଦର ହେଇଥିଲା, ଟେଷ୍ଟି ହେଇଥିଲା। ଆପଣମାନେ ନିଶ୍ଚୟ ଟ୍ରାଏ କରିଥିବେ, ଜାଣିଛି, ଆଶା କରୁଛି ଟ୍ରାଏ କରିଥିବେ। ଆଗକୁ ମଧ୍ୟ ଆହୁରି ପାମ୍ପଡ଼ ଭିଡ଼ିଓ ମୁଁ କରିକି, ରେସିପି କରିକି ଆପଣଙ୍କୁ ଦେଖେଇବି, ଛାଡ଼ିବି। ଏବେ ଆପଣ ମାର୍କେଟରେ ଯାଆନ୍ତୁ, ରେଡ଼ିମେଡ଼୍ ପାମ୍ପଡ଼ ନେଇ ଆସନ୍ତୁ, ଛାଣନ୍ତୁ, ଖାଆନ୍ତୁ। ଏମିତି ଭାବରେ ଛାଣନ୍ତୁ, ଫ୍ୟାମିଲି ବସିକି ଏନ୍ଜୟ କରନ୍ତୁ। ଏକାଥରେ ଛାଣି ଦିଅନ୍ତୁ, ଦେଲେ କ'ଣ ହେବ? ଭଲ ହେବ, ତେଲ ବି ବଞ୍ଚିବ, ସମୟ ବଞ୍ଚିବ। ଷ୍ଟୋର୍ କରିକିନା ଡବାରେ ଭର୍ତ୍ତି କରିକି ରଖିଦେବେ। ଯେତେବେଳେ ମନ ହେବ ଆରାମସେ ବସିକି କାଢ଼ିକି ଖାଇବେ, ଭଲ ଲାଗିବ। ବର୍ତ୍ତମାନ ମୁଁ ରହିଲି, ବାଏ ବାଏ।